ଖସୁଛି ବନ୍ୟା ପାଣି, ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଜଳବନ୍ଦୀ ଜୀବନ। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ପାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲୁଛି ପାଣି। ଘରେ ଚୁଲି ଜଳୁନାହିଁ। ସୁବର୍ଣ୍ଣରେଖା ଓ ଜଳକା ନଦୀ ବନ୍ୟାରେ ଉବୁଟୁବୁ ଉତ୍ତର ବାଲେଶ୍ୱର। ବସ୍ତା ବ୍ଲକର 8ଟି ପଞ୍ଚାୟତ ଓ ସଦର ବ୍ଲକର 40 ଗାଁ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ସେହିପରି ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35ଟି ଗାଁ ଓ ଭୋଗରାଇ ବ୍ଲକର 60 ଗାଁ ପାଣି ଘେରରେ। ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଅତିରିକ୍ତ ଏସ୍ଆର୍ସି ମନୀଷ ଅଗ୍ରୱାଲ, ବାଲେଶ୍ୱର ଏଡିଏମ୍ ହେମନ୍ତ ସିଂ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ହଜାର ହଜାର ଚାଷ ଜମି, ଯେଉଁ ହଜାର ହଜାର ହେକ୍ଟର ଚାଷ ଜମି ଟୋଟାଲି ଆଉ ଚାଷ ହେବାରେ ଏ ବର୍ଷ ହେବାର ସମ୍ଭାବନା ନାହିଁ। ତଳି ଡବଲ ତଳି ରୁଆଯାଇଥିଲା, ସେ ମଧ୍ୟ ଆଉ ରହିଲା ନାହିଁ। ଲୋକମାନେ ବହୁତ ଜାଗାରୁ ବିହନ କିଣିକି ରୁଆ କରିଥିଲେ, କିନ୍ତୁ ସେ ଚାଷ ବି ନାହିଁ। ବାକି ରହିଲା ବର୍ତ୍ତମାନ ଜୀବନ ଜୀବିକା ଉପରେ ପ୍ରଶ୍ନ ଯେ ବର୍ତ୍ତମାନ ଯେଉଁ ଲୋକମାନେ ଚାଷ ହେଉ ଦିନ ମଜୁରିଆ ଭାବରେ କାମ କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ କାମଧନ୍ଦା ପାଉନାହାନ୍ତି, ଯେହେତୁ ଦେଢ଼ ମାସ ଧରିକି ବନ୍ୟା ବୁଡ଼ିଛି।
5 ଥର ଏଠାକୁ ନେଇ ବନ୍ୟା ହେଲାନି। ଆମର ମାନେ ଚାଷ ଜମି ଯେ କଲରା, ବାଇଗଣ, ଭେଣ୍ଡି ଯେତିକି ଚାଷ ଜମି ଯିବେ, ଏବେ ବି ତଳା ପଡ଼ିଥିଲେ, ଆଜି ବି ତଳା ପଡ଼ିଥିଲା, ବିହାନ ତଳି ବିହାନ ପକେଇଥିଲେ, ଆଜି ବି ଚାଲିଗଲା। ତେଣୁ ବହୁତ ଆମେ ଦୁଃଖିତ ଭିତରେ ଅଛି। ପ୍ରଶାସନ ପ୍ରଚାର କରିଦେବାକୁ ଆମେ ମାନେ ଚିନ୍ତା ଭିତରେ ଅଛୁ ଯେ ବନ୍ୟା କେତେ ଦୂର ହେବ, କେତେ ମାତ୍ରାର ହେବ। ଏ ପାଣି ଦେଖିବାକୁ ବହୁତ ଭୟ ଲାଗୁଛି।
ବନ୍ୟା ସ୍ଥିତି ଏଠି ଏବେ ପାଣି ବଢ଼ିଛି, କିନ୍ତୁ ରାଜଘାଟରେ ପାଣି ଲେଭେଲ୍ କମିବାଟା ଷ୍ଟାର୍ଟ ହେଇଯାଇଛି। ଡେଞ୍ଜର ଲେଭେଲରୁ ତଳକୁ ଆସିଯାଇଛି ଏବେ ପାଣି ଲେଭେଲ୍ ଆଣ୍ଡ ଇଏ ସାଇଡ଼୍ରେ ବି ଏବେ ପାଣି କମିବାଟା ଷ୍ଟାର୍ଟ ହେଇଯିବ। That's what I am expecting. ପାଣି ଅଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣତଃ ଅଣ୍ଡର କଣ୍ଟ୍ରୋଲ ଅଛି। ଜିଲ୍ଲା ପ୍ରଶାସନ ଆଲର୍ଟ ଅଛନ୍ତି and all the flood relief measures are being done.
ଭଦ୍ରକରେ ବି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କିଛି କମ୍ ନୁହେଁ। ଭଣ୍ଡାରୀ ପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ଗାଁରୁ ଧୀରେ ଧୀରେ ବନ୍ୟା ପାଣି ଖସୁଛି, କିନ୍ତୁ ଲୋକଙ୍କ ଦୁଃଖ ସରୁନି। ଏବେ ବି ହସନାବାଦ ମୁଖ୍ୟ ସଡ଼କ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ 2 ଦିନ ଲାଗି ଧାମନଗର ବ୍ଲକର ସୋହଡ଼ା, ପ୍ରଧାନୀ, ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତରେ ସବୁ ସ୍କୁଲ ବନ୍ଦ କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବିପନ୍ନଙ୍କୁ ଭେଟି ସମସ୍ୟା ପଚାରି ବୁଝିଛନ୍ତି, ରିଲିଫ ବଣ୍ଟନ କରିଛନ୍ତି। ବନ୍ୟାରେ ଦଶରଥପୁର ଓ ଯାଜପୁର ବ୍ଲକର 10ଟି ପଞ୍ଚାୟତର 35ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ବୁଡ଼ି ରହିଛି ଏକର ଏକର ଚାଷ ଜମି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।
ବହୁତ କଷ୍ଟର, ନ ଆସିନେ ନ ହେବ। ଦିଦିଙ୍କି କହୁଛନ୍ତି ଖାଲି ଫଟୋ ଉଠେଇକି ଛାଡ଼ନ୍ତୁ। ଦିଦି ବି ଆସିଛନ୍ତି, ଯାଇପାରୁନାହାନ୍ତି। ଆଉ ଘରେ ବି ପାଣି। ଆଉ ଖାଦ୍ୟ କାଲି 11ଟା ବେଳକୁ ଆସିଲା ନା 3ଟା ବେଳକୁ ଶୁଖିଲା ଜଳଖିଆ ଆଣିକି ଦେଇଛନ୍ତି। ଆଉ ଘରୁ ତ ବାହାରି ହେଉନି ପାଣିର। ଆଉ କ'ଣ କରିପାରିବୁ? କେମିତି ଆମର ଏଇ ବନ୍ଧଟା ବ୍ୟବସ୍ଥା ହେବ, ବନ୍ୟାରୁ ଆମେ ରକ୍ଷା ପାଇମୁ, ସେତିକି ଆମର ହେଉଛି ଇଏ ରିକ୍ୱେଷ୍ଟ।
ବହୁତ ଆଫେକ୍ଟେଡ଼ ହେଇଛୁ ଆମେ। ଆଉ ଫସଲ ଧାନ କିମ୍ବା ଜମିରେ ପୁରା ପାଣି ମାଡ଼ି ଯାଇଛି। ଆଉ ଆମ ଘର ଦ୍ୱାର ସବୁ ପାଣି ପଶିଛି। ଲୋକମାନେ ଗାଈ ଗୋରୁ ବନ୍ଧ ଉପରେ ରଖିଛନ୍ତି, ବହୁତ ଦୁଃଖରେ ଯନ୍ତ୍ରଣା ଭୋଗୁଛନ୍ତି, ଖାଇ ପିଇ ପାରୁନାହାନ୍ତି, ଚୁଲିରେ ପାଣି ପଶିଛି। ସମସ୍ତେ ଆଫେକ୍ଟେଡ଼, ପ୍ରାୟ ମାକ୍ସିମମ୍ ଲୋକ, ମିନିମମ୍ 90% ଲୋକ ଆମ ଗାଁରେ ଆଫେକ୍ଟେଡ଼। ଆଉ ଆମେ ବହୁତ ଦୁଃଖରେ ଅଛୁ। ଆମକୁ ଯଦି ଘେରିବନ୍ଧ ଗୋଟେ ହୁଅନ୍ତା, ସେ ନଈ ଯେଉଁଠି ମିଶିଛି ସେ ଘେରିବନ୍ଧ ପାଇଁ ଯଦି ହେଇଗଲେ ଆମେ ଟିକେ ରକ୍ଷା ପାଇଯାଆନ୍ତୁ।
ବିଭିନ୍ନ ପଞ୍ଚାୟତରେ ଗଛ ପାରି ହେଇକି ଥିଲା, ଭରି ହେଇକି ଥିଲା, ଲୋକମାନଙ୍କ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ତେଣୁ ବର୍ତ୍ତମାନ ଆଜି ସକାଳୁ ପାଣି ଛାଡ଼ି ଯାଇଛି। ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଫେରି ଆସୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ରନ୍ଧା ଖାଦ୍ୟ ଦେବାକୁ ଲୋକମାନଙ୍କୁ ଆମେ ମାନେ ରନ୍ଧା ଖାଦ୍ୟ ଦେଉଛୁ। ତାର କାରଣ ହେଉଛି ଲୋକମାନେ ଘରକୁ ଯାଇକରି ଘର ସଜାଡ଼ିକିରି ତାଙ୍କର ରୋଷେଇବାସ ଷ୍ଟାର୍ଟ କରିପାରିନାହାନ୍ତି। ତେଣୁ ବର୍ତ୍ତମାନ ମେଜର ଇଣ୍ଟରଭେନସନ୍ ହେଉଛି health care and drinking water. ତେଣୁ ଆମେ ସେଠି ବିଭିନ୍ନ ଜାଗାରେ ଟ୍ୟାଙ୍କରର ବ୍ୟବସ୍ଥା କରାଯାଇଛି। RWSS ତରଫରୁ ଟ୍ୟାଙ୍କରରେ ପାଣି ଦିଆଯାଉଛି।
ଡେଞ୍ଜର ଲେବୁଲ ପାଖାପାଖି ଫ୍ଲୋ କରୁଥିଲା। ଜଏନ୍ କଲି କାଲି ତ ମୁଁ ଯାଇକି କିଛିଟା ଏରିଆ ବୁଲୁଥିଲି, ସବୁ ଦେଖିପାରିନାହିଁ। But yes, water level has receded around 4-5 feet ଲେଖେ କମିଛି। ଦେଖୁଥିଲି ଡେଞ୍ଜର ଲେବୁଲ ତଳେ ଫ୍ଲୋ କରୁଛି। ଆଜି ବି ଗୋଟେ ରଖିଛି ଭର୍ଚୁଆଲ ଲେବୁଲରେ, ଯେଉଁମାନେ ରିଲେଟେଡ୍ ଟୁ ଫ୍ଲଡ୍ କଣ୍ଟ୍ରୋଲ, ସେମାନଙ୍କର ଗୋଟେ ଭର୍ଚୁଆଲ ରିଭ୍ୟୁ ରଖିଛି। କିଛିଟା ଇନଷ୍ଟ୍ରକ୍ସନ ଦିଆଯିବ।
ଖସୁଛି ସବୁ ନଦୀର ଜଳସ୍ତର। ତେବେ ତଳିଆ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା। ପାଗ ଅନୁକୂଳ ହେଲେ ଆସନ୍ତାକାଲି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଯେତେ ଜିଲ୍ଲାପାଳଙ୍କ ଠାରୁ କୁହନ୍ତୁ କି ବିଭିନ୍ନ ବିଭାଗର ସଚିବମାନଙ୍କ ଠାରୁ କୁହନ୍ତୁ, ରିପୋର୍ଟ ଆସିଲା କ୍ଷଣି ଆମେ ଡେଡ଼ଲାଇନ୍ ଫିକ୍ସ କରୁଛୁ, 24 ଘଣ୍ଟା ଭିତରେ ଅର୍ଥରାଶି ଯେଉଁ ଯାହାକୁ ପଠାଇବା କଥା ପଠାଇଦେବୁ। ଖାଲି ପାଗ ଉପରେ ନିର୍ଭର କରୁଛି। ଯଦି ପାଗ ଶୁଖିଲା ରହିବ, ତାହେଲେ ସେଇଟା ମଧ୍ୟ ଆମେ କଥାବାର୍ତ୍ତା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ପାଗ ଯଦି ଠିକ୍ ରହିବ ଏବଂ ଉପଯୋଗୀ ରହିବ ଯିବା ପାଇଁ, ତାହେଲେ ଆସନ୍ତାକାଲି ଆକାଶ ମାର୍ଗରୁ ମଧ୍ୟ ଇଏ ଟିକେ ନିରୀକ୍ଷଣ କରିବୁ।
ଗତ କିଛି ଦିନ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ବନ୍ୟା ଆସିଥିବା ବେଳେ ଜଳକା ନଦୀରେ ଦ୍ୱିତୀୟ ଥର ଆସିଛି ବନ୍ୟା। ବାରମ୍ବାର ବନ୍ୟାକୁ ନେଇ ଲୋକେ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। Bureau report, Kalinga TV.